ରାଜୀବ ପଟ୍ଟନାୟକ ଅଛନ୍ତି କଂଗ୍ରେସ ମୁଖପାତ୍ର। ରାଜୀବ, ଗୋଟେ ଛୋଟ ରିଆକ୍ସନ ପ୍ରଥମେ ନେବି। ପୁରା ଯେତେବେଳେ ସକାଳୁ ଯେତେବେଳେ କାଉଣ୍ଟିଂ ଷ୍ଟାର୍ଟ ହେଉଥିଲା, ବିହାର କଥା କୁହନ୍ତୁ ବା ରାଜ୍ୟ କଥା କୁହନ୍ତୁ, ରାଜୀବ, କ'ଣ ଦେଖୁଛନ୍ତି ଚିତ୍ର ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ଦୁଇଟି ଜାଗାରେ ଆମର ବାଇ ଇଲେକ୍ସନ୍ ହେଉଛି। ବାଇ ଇଲେକ୍ସନ୍ ଓଡ଼ିଶାରେ କିଭଳି ଭାବରେ ହୁଏ ତାହା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଜେନେରାଲି ଯେଉଁ ସରକାରୀ ଦଳ ଥାଏ, ସେ ଜାଗାରେ ସରକାରୀ ଦଳର ବାଇ ଇଲେକ୍ସନରେ ଇମ୍ପ୍ୟାକ୍ଟ ଟିକେ ଅଧିକ ରୁହେ। କିନ୍ତୁ ଏ କ୍ଷେତ୍ରରେ ଯେଉଁ ଦୁଇଟି ସିଟ୍ରେ ବାଇ ଇଲେକ୍ସନ୍ ହେଉଛି, ସେ ଦୁଇଟି ଜାଗାରେ ଦୁଇ ଜଣ ଦିବଙ୍ଗତ ନେତା, ଯେଉଁମାନେ ତାଙ୍କର ମୃତ୍ୟୁ ପରେ ତାଙ୍କର ପୁଅ ସେଠି ନିର୍ବାଚନ ଲଢ଼ୁଛନ୍ତି। ସେ ଜାଗାରେ ଗୋଟେ ଜାଗାରେ ବିଜେଡି ତାର ଯେଉଁ ଇଏ କଥା କରୁଛି, ମାନେ ତାଙ୍କ ବାପାଙ୍କ ଇଏକୁ ନେଇକି ଲଢ଼ିଲା ବେଳେ ଗୋଟେ ଜାଗାରେ ବିଜେପି ଲଢ଼ୁଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, କଂଗ୍ରେସ ପାର୍ଟି ଏଥର ଯେଉଁ ଦୁଇଟି ସିଟ୍ରେ ବାଇ ଇଲେକ୍ସନ୍ ଲଢ଼ୁଛି, ଦୁଇଟି ନୂଆ ମୁହଁ, ଶିକ୍ଷିତ ମୁହଁ ଏବଂ ଭଲ ଭାବରେ ଲୋକମାନଙ୍କ ପାଖକୁ ଯାଉଛି। ନିର୍ବାଚନ ଆମର ପ୍ରଚାର ପ୍ରସାର ମଧ୍ୟ କରିଥିଲା ଏବଂ ବିଜୁ ଜନତା ଦଳର ଯେଉଁ 20 ବର୍ଷର ଶାସନ ହେଉ କିମ୍ବା ବର୍ତ୍ତମାନ ଯେଉଁ ରିସେଣ୍ଟ ଚାଲିଛି କୋଭିଡ଼-19କୁ ନେଇକି ଯେଉଁଭଳି ଭାବରେ ସରକାର ଏଠାରେ ବିଫଳ ହୋଇଛି, ସମସ୍ତ ପ୍ରକାର ଇସ୍ୟୁକୁ ନେଇକି କଂଗ୍ରେସ ପାର୍ଟିର ଦୁଇ ପ୍ରାର୍ଥୀ ଏବଂ ନେତାମାନେ ଲୋକମାନଙ୍କ ପାଖକୁ ଯାଇଥିଲେ। କିନ୍ତୁ ଠିକ୍ ସେହି ସମୟରେ ଆପଣ ଦେଖିବେ, ଯେତେବେଳେ ବାଇ ଇଲେକ୍ସନ ବିଜୁ ଜନତା ଦଳ ଓହ୍ଲାଉଛି ନିର୍ବାଚନକୁ, ସେଠାରେ ସମସ୍ତ ପ୍ରକାର ଡେଭଲପମେଣ୍ଟର କଥା, ସବୁ ପ୍ରକାର ଲୋକମାନଙ୍କର ଲୋକାଲ ଇସ୍ୟୁର କଥା ଉଠୁନାହିଁ। ସେଠାରେ କଂଗ୍ରେସ ପାର୍ଟି ନିର୍ବାଚନ ଲଢୁଛି କାହା ସହିତ? ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ଯେ ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ତାଙ୍କର ଇମେଜର କଥା। ଯଦି ନବୀନ ବାବୁଙ୍କର ଏତେ ସ୍ୱଚ୍ଛ ନିର୍ମଳ ତାଙ୍କର ଇମେଜ ଅଛି, ତାହେଲେ ବିଜୁ ଜନତା ଦଳର ସେଠୁ 100ରୁ ଅଧିକ ଏମଏଲଏ, ମନ୍ତ୍ରୀ ଏବଂ ତା ସାଙ୍ଗରେ କୋଟି କୋଟି ଟଙ୍କା, ଏକ୍ଜାକ୍ଟ ସଂଖ୍ୟା ଆମେ ମଧ୍ୟ କହିପାରିବୁ ନାହିଁ, କାହିଁକି ନା ବିଜୁ ଜନତା ଦଳର ନେତା ସେଠି ଘର ପିଛା 5-10 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି।
ନାଇଁ, ଆପଣ କ'ଣ ଆସିଛନ୍ତି ଆଲିଗେସନ ଲଗେଇବା ପାଇଁ?
ଚିରାଚରିତ କଥା ଆପଣଙ୍କର।
ମୁଁ ଆପଣଙ୍କୁ ପଚାରିଲି ଗୋଟେ ପ୍ରାଥମିକ ରିଆକ୍ସନ ଦିଅନ୍ତୁ, କିନ୍ତୁ ଆପଣ ପୁରା ମାଇଣ୍ଡସେଟ୍ ତିଆରି କରିକି ଆସିଛନ୍ତି, ଆମେ ତ ହାରିଯିବୁ, କିନ୍ତୁ କିଛି ନା କିଛି କହିକି ଗୋଟେ ଆଲିଗେସନ ଲଗେଇବୁ। ମୁଁ ଆପଣଙ୍କର ଗୋଟେ ରିଆକ୍ସନ ନେବାକୁ ଚାହୁଁଥିଲି।
ଅନ୍ୟପଟେ ରାଜୀବ ଆଜ୍ଞା,
ଯଦି ଆପଣ ଜାଣିଥିଲେ କି ଅର୍ଥବଳ ବାହୁବଳ ଖର୍ଚ୍ଚ ହେଉଛି, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତ ଆପଣମାନେ ଇଲେକ୍ସନରେ ଲଢ଼ିବା ପୂର୍ବରୁ ଯେତେବେଳେ ରିଆକ୍ସନ ଦଉଥିଲେ, କାହିଁକି କହୁଥିଲେ ଆମେ ଜିତାପଟ ହାସଲ କରିବୁ?
ନିହାତି ଏକ୍ଜାକ୍ଟଲି
କୋଉ ଆଧାରରେ ଆପଣ କହୁଥିଲେ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏବେ ବି ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣ ଯୋଉ କଥା କହିଲେ ଯେ ଟଙ୍କା ଖର୍ଚ୍ଚ ଯଦି ନ କରିପାରିବ ଇଲେକ୍ସନ ଲଢିବନି, ସେଠି ବେଣୁ ମଉସା ମଧ୍ୟ ଲଢିଥିଲେ।
ନାଇଁ, ମୁଁ ସେ କହୁନି। ନା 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 ନା, ଆପଣ ଭୁଲ
ସେ କଥା କହିନାହାନ୍ତି
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି,
କହୁଛନ୍ତି, ଭୁଲ କହୁଛନ୍ତି। ନା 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 ନା, ମୋ କଥାର ଅର୍ଥ ଏଇଆ କି ଆପଣ ଆଜି ଷ୍ଟୁଡିଓରେ ଯେଉଁ ଆଲିଗେସନ ଲଗାଉଛନ୍ତି, ଯେଉଁ ଅର୍ଥବଳ ବାହୁବଳ ଟଙ୍କା ଖର୍ଚ୍ଚ ହେଉଛି, ଏତେ ଲୋକ ଯାଉଛନ୍ତି, ଆଜ୍ଞା, ଯିଏ ଇଲେକ୍ସନ ଲଢ଼େ ସେ ନିହାତି ଭାବେ ଜିତାପଟ ହାସଲ କରିବା ପାଇଁ ଲଢ଼େ। ସେ କଂଗ୍ରେସର ଦଳର କି ହୁଅନ୍ତୁ, ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, ସେଇ ମାଇଣ୍ଡସେଟ୍ ରହିଥାଏ। କିନ୍ତୁ ବର୍ତ୍ତମାନର ଅଙ୍କକୁ ଦେଖି ଆପଣମାନେ ଏଇ ଆଲିଗେସନ ନେଇ ଆସୁଛନ୍ତି କାହିଁକି? ଆପଣ ତ କହୁଥିଲେ, ଆପଣଙ୍କର ଦେଖନ୍ତୁ ମମତା କୁଣ୍ଡୁଙ୍କ କଥା ଦେଖନ୍ତୁ ବା ହିମାଂଶୁଙ୍କ କଥା କୁହନ୍ତୁ, ସେମାନେ ତ ନିଜେ ଦାବିଦାର ଥିଲେ, ସେମାନେ କହୁଥିଲେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ତାହେଲେ ଏଇ ଲୋକମାନେ ପରିବର୍ତ୍ତନ କରୁନାହାନ୍ତି, ଟଙ୍କା ବଳ ଅର୍ଥ ବଳ ସବୁ କିଛି ପରିବର୍ତ୍ତନ କରିଦେଉଛି
ଆପଣଙ୍କୁ ସେଇ କଥାକୁ ଆସିବାକୁ ଚାହୁଁଛି।
ନା?
ଆମର ଯୋଉ ନାଇଁ ନାଇଁ, ଆପଣଙ୍କୁ ଏକ୍ଜାକ୍ଟ ସେଇ ପଏଣ୍ଟରେ ମୁଁ କହିବାକୁ ଚାହୁଁଛି ଯେ ମମତା କୁଣ୍ଡୁ ହୁଅନ୍ତୁ କିମ୍ବା ତିର୍ତ୍ତୋଲ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ତାଙ୍କର ପ୍ରଚାର ନିହାତି ରୂପେ କରିଥିଲେ ଭଲରେ।
ଭୋଟରଙ୍କ ତାହେଲେ କିଛି ମାନେ ନାହିଁ ନା? ମୋର ଏତିକି, ମୁଁ ଟିକେ ସଂଖ୍ୟା ନା ଟିକେ। ହଁ,
ଲୋକମାନେ ପରିବର୍ତ୍ତନ ଚାହୁଁଥିବା କଥା ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଆ ପୂର୍ବରୁ ଆଜ୍ଞା ନା, ଆପଣଙ୍କ ପରସେଣ୍ଟ ଭ୍ୟାରି ନାଇଁ, ମୁଁ ଟିକେ ରୋକିବି।
ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ ନା ନାହିଁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେବାକୁ ଚାହୁଁଛି।
ଦିଅନ୍ତୁ।
ଯେତେବେଳେ ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ, ସେତିକି ବେଳେ ବିଜୁ ଜନତା ଦଳର ଯୋଉ ନେତାମାନେ ଭୟଭୀତ ହୋଇ, ଯଦି ଲୋକମାନେ ପରିବର୍ତ୍ତନ ନ ଚାହୁଁଥିଲେ, କୋଭିଡ ଗାଇଡଲାଇନକୁ ଫୁ କରି ସେଠି ବିଜୁ ଜନତା ଦଳକୁ ମେଲୋଡି କରିବାକୁ ପଡିନଥାନ୍ତା। ଯଦି ସତରେ ନବୀନ ବାବୁଙ୍କର ଇମେଜ ଏତେ କାମ କରିଥାନ୍ତା, ତାହେଲେ ଭୟଭୀତ ହୋଇ 150 ଏମଏଲଏ ମନ୍ତ୍ରୀ ସେଠି ପଡିନଥାନ୍ତେ, ଘର
ଆଜ୍ଞା, ଚାରି ଟର୍ମ ହେଲେଣି, ଚାରି ଟର୍ମ ରାଜୀବ ବାବୁ।
ସାର୍, ନବୀନ ବାବୁଙ୍କ ଇମେଜ ସେଠି
ପିଛା 5-10 ହଜାର ଟଙ୍କା ବାଣ୍ଟି
ନା ନା, ରାଜୀବ
କାମ
ନଥାନ୍ତେ।
ବାବୁ, ରାଜୀବ ବାବୁ, ଚାରି ଟର୍ମ ହେଲେଣି ପ୍ରକୃତରେ।
କରୁନି। ରାଜୀବ, ନବୀନ ବାବୁଙ୍କ ଇମେଜ କାମ କରୁନି ଆଜ୍ଞା।
ଟିକେ ସୁଶୀ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଖାଲି ପଚାରି, ତାପରେ ତମେ ପଚାରିବ। ଚାରି ଟର୍ମ ହେଲେଣି, ପ୍ରକୃତରେ କ'ଣ ନବୀନ ବାବୁଙ୍କ ସ୍ୱଚ୍ଛଳ ନିର୍ମଳ ଶାସନ ନ ଦେଖି ଲୋକମାନେ ଏଇ କଥାରେ ପ୍ରତିଥର ପ୍ରଭାବିତ ହୋଇଯାଉଛନ୍ତି? ପ୍ରତିଥର ଏଇ ଧାରା ଜାରି ରହିଛି ଆପଣମାନେ କହିବେ। ଆଉ ଯଦି ଆପଣ କହୁଛନ୍ତି ସେଇଟା ଥିଲା, 1980ରେ କ'ଣ ଥିଲା? ଆପଣ ମୋତେ ବାଲେଶ୍ୱରର ଚିତ୍ର କଥା କୁହନ୍ତୁ, ତିର୍ତ୍ତୋଲ ଚିତ୍ର, ଯେ ତିର୍ତ୍ତୋଲ ଚିତ୍ର କଥା କହିବି, 1980ରେ ଯେତେବେଳେ ଆପଣମାନଙ୍କର ଦବଦବା ଥିଲା, କଂଗ୍ରେସର ଦବଦବା ଥିଲା, କ'ଣ ଏଇ ଆଧାରରେ ଥିଲା
ଶୁଣନ୍ତୁ, ଆପଣ 20 ବର୍ଷର ସରକାର କଥା କହୁଛନ୍ତି ଆପଣ, ମୁଁ ଆପଣଙ୍କୁ ବିହାରକୁ ନେଇକି ଯିବାକୁ ଚାହୁଁଛି।
ନା ସେତେବେଳେ ନିର୍ମଳ ଶାସନ ସୁଶାସନ ଥିଲା? ନାଇଁ, ଆପଣ ଓଡ଼ିଶା କୁହନ୍ତୁ, ଓଡ଼ିଶା, ଓଡ଼ିଶା।
ବିହାରରେ 15 ବର୍ଷର ନୀତିଶ କୁମାରଙ୍କ ସରକାର ଥିଲା, କିନ୍ତୁ ମୁଁ ଆଜି ଆପଣ।
ନାଇଁ, ଓଡ଼ିଶା ଆଜ୍ଞା, ଓଡ଼ିଶା, ଓଡ଼ିଶାରେ।